ଯେହେତୁ ମୁଁ କଂଗ୍ରେସ ପରିବାରରୁ, ଗୋଟେ ସଫ୍ଟ କର୍ଣ୍ଣର ମାନେ ରାହୁଲ ଗାନ୍ଧୀ ହଉ, ସୋନିଆ ଗାନ୍ଧୀ ହୁଅନ୍ତୁ, ତାଙ୍କ ପରିବାର ପ୍ରତି ମାନେ ରହିଛି। ସବୁ କଂଗ୍ରେସିଆଙ୍କର ମାନେ ରହିଛି ତାଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର। ଆଉ ମାନେ ତାଙ୍କ ୱାପସି ସମୟରେ ହିଁ ଜଏନ୍ କରିବାର ମୁଁ ବହୁତ ସଡନଲି କରିବାର ରିଜନ୍ ହେଉଛି ସେଇଟା, ଯେହେତୁ ସେ ଆସୁଛନ୍ତି ଓଡ଼ିଶା। ତ ମାନେ ମୁଁ ନିଜକୁ ଆଉ ଅଟକେଇ ପାରିଲିନି ଦଳରେ ସାମିଲ ହେବା ପାଇଁ। ଆଉ ମାନେ ଆମ ପ୍ରେସିଡେଣ୍ଟଙ୍କ ଭକ୍ତ ଦାସଙ୍କ ସହିତ କଥା ହେଇ ଆଜି ଜଏନ୍ କରିଛି। ଆଉ କାଲି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସାକ୍ଷାତ କରି, ୟା ପୂର୍ବରୁ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିଛି ରାଉରକେଲା ପ୍ରୋଗ୍ରାମରେ। ତାଙ୍କ ସହିତ ଆମେ ମାନେ ରାଉରକେଲାରେ ପ୍ରୋଗ୍ରାମ ବି କରିଥିଲୁ। ତାଙ୍କର ବରଗଡ଼ ଯେତେବେଳେ ପ୍ରୋଗ୍ରାମ ଥିଲା, ଜଷ୍ଟ ତାର 2-3 ଦିନ ପୂର୍ବରୁ ମୁଁ ଦଳ ଛାଡ଼ିଥିଲି। ସେତେବେଳେ ମାନେ ସେ ଜାଣିପାରିଥିଲେ ଯେ ମାନେ ମୁଁ ଦଳ କ'ଣ ପାଇଁ ଛାଡ଼ିଛି। ଆଉ ବାବାଙ୍କ ସହିତ କଥା ବି ହେଇଥିଲେ ସେ ବିଷୟରେ। ଯଦି ଏମିତି କିଛି ପ୍ରୋବ୍ଲେମ୍ ଥିଲା, ଆପଣ ମୋ ସହିତ କାହିଁ ଡିସ୍କସନ୍ କଲେନି? କରିଥାନ୍ତେ, ତାପରେ ଯାହା ଆପଣ ମାନେ ଡିସିଜନ୍ ନେଇଥାନ୍ତେ। ବଟ୍ କହିଲି ନା, ମାନେ ଯଦି କେତେବେଳେ ଆପଣଙ୍କୁ କୌଣସି ଜିନିଷର ଲୋଭ ଟିକେ ଆସିଯାଏ, ସେତେବେଳେ ଆପଣ କିଛି ଚିନ୍ତା ନ କରି ମାନେ ଭୁଲ ଭାଲ ଡିସିଜନ୍ ନେଇ ନିଅନ୍ତି। ସେ ଜିନିଷଟା ମୋ ସାଙ୍ଗରେ ହେଲା। ଆଉ ସେ ଜିନିଷକୁ ସୁଧାରିବା ପାଇଁ ବର୍ତ୍ତମାନ ମୁଁ ମୋ ପରିବାରକୁ ଫେରିଛି। ଆଉ ମାନେ ନିଜ ପରିବାର ସହିତ, ମୋ ସାନ ଭଉଣୀ ସହିତ ମିଶିକି କଂଗ୍ରେସ ପରିବାରକୁ ଆଗକୁ ବଢ଼େଇବୁ ବୋଲି ମୋର ଆଶା ଅଛି। ଆଉ ଆଗକୁ ରେଜଲ୍ଟ ବି ଭଲ କରିବ ନିଶ୍ଚୟ। ଯେତେବେଳେ ପ୍ରେସ୍ ମିଟ୍ ଚାଲିଥିଲା, ସେତେବେଳେ ବି କହିଲି ଯେ ସେଠି ଆମକୁ ସୁଯୋଗ ମିଳୁନି। ଇନଫ୍ୟାକ୍ଟ ଦୁଇ ଜଣ ଭଉଣୀଙ୍କ ନାଁ ବି ନେଇକି କହିଲି, ଯେଉଁମାନେ କି ପାର୍ଟି ଜଏନ୍ କରିବା ପୂର୍ବରୁ ବହୁତ ଆକ୍ଟିଭ୍ ଥିଲେ, ପାର୍ଟି ଜଏନ୍ କଲା ପରେ ସେମାନେ ଆଉ ଦେଖାଗଲେ ନାହିଁ। ସେମ୍ ଅବସ୍ଥା ମୁଁ ନୁହେଁ, ଆହୁରି ବହୁତ ଭଉଣୀ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ହେଉଛି। ସେମାନେ ଖୋଲିକି କହିପାରୁନାହାନ୍ତି। ଯେହେତୁ ଆମର ପରିବାର ଗୋଟେ ଅଛି, ଯେଉଁ ପରିବାର କି ବହୁତ ରେପୁଟେଡ଼ ପରିବାର, ଯିଏ ଆମକୁ ମାନେ ଖୁସି ଖୁସି ଆପଣେଇବାର ମାନେ ସୁଯୋଗ ବି ଦେଇଛି, ତ ସେ ଜାଗାରେ ଆମେ ଖୋଲିକି କହିପାରୁଛୁ। ବହୁତ ଜଣ ଅଛନ୍ତି କହିପାରୁ। ନିଶ୍ଚୟ ମୁଁ କଂଗ୍ରେସରେ କାମ କରିଛି ଆଗରୁ as a district working president। ମୋତେ ବହୁତ ସୁଯୋଗ ମିଳିଛି କାମ କରିବା ପାଇଁ। ଆଉ ଭାବୁଛି ଏଥର ତାଠୁ ବୋଧେ ବେଶୀ। ସେମିତି କିଛି ସ୍ପେଶାଲ ସ୍କ୍ରିପ୍ଟ ନାହିଁ ମୋର। ମାନେ ତାଙ୍କ ସାଙ୍ଗରେ ଏବେ ସାକ୍ଷାତ କରିକି କିଛି ପାର୍ଟି ବିଷୟରେ ଆଲୋଚନା କରିବାର ଅଛି, ବାସ୍। ଯେହେତୁ ମୁଁ କଂଗ୍ରେସ ପରିବାରରୁ, ଗୋଟେ ସଫ୍ଟ କର୍ଣ୍ଣର ମାନେ ରାହୁଲ ଗାନ୍ଧୀ ହଉ, ସୋନିଆ ଗାନ୍ଧୀ ହୁଅନ୍ତୁ, ତାଙ୍କ ପରିବାର ପ୍ରତି ମାନେ ରହିଛି। ସବୁ କଂଗ୍ରେସିଆଙ୍କର ମାନେ ରହିଛି ତାଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର। ଆଉ ମାନେ ତାଙ୍କ ୱାପସି ସମୟରେ ହିଁ ଜଏନ୍ କରିବାର ମୁଁ ବହୁତ ସଡନଲି କରିବାର ରିଜନ୍ ହେଉଛି ସେଇଟା, ଯେହେତୁ ସେ ଆସୁଛନ୍ତି ଓଡ଼ିଶା। ତ ମାନେ ମୁଁ ନିଜକୁ ଆଉ ଅଟକେଇ ପାରିଲିନି ଦଳରେ ସାମିଲ ହେବା ପାଇଁ। ଆଉ ମାନେ ଆମ ପ୍ରେସିଡେଣ୍ଟଙ୍କ ଭକ୍ତ ଦାସଙ୍କ ସହିତ କଥା ହେଇ ଆଜି ଜଏନ୍ କରିଛି। ଆଉ କାଲି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସାକ୍ଷାତ କରି, ୟା ପୂର୍ବରୁ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିଛି ରାଉରକେଲା ପ୍ରୋଗ୍ରାମରେ। ତାଙ୍କ ସହିତ ଆମେ ମାନେ ରାଉରକେଲାରେ ପ୍ରୋଗ୍ରାମ ବି କରିଥିଲୁ। ତାଙ୍କର ବରଗଡ଼ ଯେତେବେଳେ ପ୍ରୋଗ୍ରାମ ଥିଲା, ଜଷ୍ଟ ତାର 2-3 ଦିନ ପୂର୍ବରୁ ମୁଁ ଦଳ ଛାଡ଼ିଥିଲି। ସେତେବେଳେ ମାନେ ସେ ଜାଣିପାରିଥିଲେ ଯେ ମାନେ ମୁଁ ଦଳ କ'ଣ ପାଇଁ ଛାଡ଼ିଛି। ଆଉ ବାବାଙ୍କ ସହିତ କଥା ବି ହେଇଥିଲେ ସେ ବିଷୟରେ। ଯଦି ଏମିତି କିଛି ପ୍ରୋବ୍ଲେମ୍ ଥିଲା, ଆପଣ ମୋ ସହିତ କାହିଁ ଡିସ୍କସନ୍ କଲେନି? କରିଥାନ୍ତେ, ତାପରେ ଯାହା ଆପଣ ମାନେ ଡିସିଜନ୍ ନେଇଥାନ୍ତେ। ବଟ୍ କହିଲି ନା, ମାନେ ଯଦି କେତେବେଳେ ଆପଣଙ୍କୁ କୌଣସି ଜିନିଷର ଲୋଭ ଟିକେ ଆସିଯାଏ, ସେତେବେଳେ ଆପଣ କିଛି ଚିନ୍ତା ନ କରି ମାନେ ଭୁଲ ଭାଲ ଡିସିଜନ୍ ନେଇ ନିଅନ୍ତି। ସେ ଜିନିଷଟା ମୋ ସାଙ୍ଗରେ ହେଲା। ଆଉ ସେ ଜିନିଷକୁ ସୁଧାରିବା ପାଇଁ ବର୍ତ୍ତମାନ ମୁଁ ମୋ ପରିବାରକୁ ଫେରିଛି। ଆଉ ମାନେ ନିଜ ପରିବାର ସହିତ, ମୋ ସାନ ଭଉଣୀ ସହିତ ମିଶିକି କଂଗ୍ରେସ ପରିବାରକୁ ଆଗକୁ ବଢ଼େଇବୁ ବୋଲି ମୋର ଆଶା ଅଛି। ଆଉ ଆଗକୁ ରେଜଲ୍ଟ ବି ଭଲ କରିବ ନିଶ୍ଚୟ।